ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ ତାଙ୍କର ସେବା ପାଇଁ ଏବେ ସବୁଆଡ଼େ ଚଳଚଞ୍ଚଳ। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା, ଯେଉଁଠି ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ ହୁଏ, ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଉତପଡ଼ାର ଗ୍ରାମବାସୀମାନେ ଏବେ ଏଥିରେ ନିୟୋଜିତ ହୋଇଛନ୍ତି। ପାଖାପାଖି 12ରୁ 20 ପରିବାର ଏଥି ଏଇ ସେବାରେ ଲାଗିଛନ୍ତି। ଛୋଟଠୁ ବୁଢ଼ା ଏବଂ ବୃଦ୍ଧଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କ ସେବା ପାଇଁ ଏବେ ଉତ୍ସର୍ଗୀକୃତ। ଆମେ ବର୍ତ୍ତମାନ ଅଛୁ ରାଉତପଡ଼ା ଗ୍ରାମରେ, ଯେଉଁଠି ତାଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତିରେ ଲାଗିଛନ୍ତି, ନିୟୋଜିତ ହୋଇଛନ୍ତି ଗ୍ରାମର ଅଧିକାଂଶ ଲୋକ। କିଭଳି ଭାବରେ ବିଶ୍ୱ ନିୟନ୍ତାଙ୍କର କାମରେ ଏବେ ବିଘ୍ନ ନ ଘଟେ, ସେଥିପାଇଁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଉତ୍କଣ୍ଠାର ସହ ବା ଆଗ୍ରହର ସହ ଏଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ହୋଇଛନ୍ତି। ଘରର ମହିଳାମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତିରେ ଯେଉଁ ସବୁ ସରଞ୍ଜାମ ଲାଗେ, ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆଜ୍ଞା, କିଭଳି ଭାବରେ ଠାକୁରଙ୍କ ସେବା ପାଇଁ ଆପଣ ଏଇସବୁ ପ୍ରସ୍ତୁତି ହେଇ କରୁଛନ୍ତି, କ'ଣ କ'ଣ ସବୁ ଯୋଜନା କରୁଛନ୍ତି, କିଭଳି ଭାବରେ ଏ ପ୍ରସ୍ତୁତିରେ ଆପଣ ଲାଗିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ର ଦାସ, ରାଉତପଡ଼ା। ଆମେ ଠାକୁରଙ୍କର ଅଙ୍ଗବସ୍ତ୍ର ଲାଗି ଗୀତି ଗୋବିନ୍ଦ ପାଟ ପ୍ରସ୍ତୁତ କରୁଛୁ।
କେତେ ଦିନ ହେଲା ପ୍ରସ୍ତୁତ କଲେଣି, କେମିତି କ'ଣ?
ପ୍ରାୟ 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଆମେ ଏଠାରେ ନିୟୋଜିତ ଅଛୁ ଆଉ ଠାକୁରଙ୍କର ସେବା କରୁଛୁ ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ। କିନ୍ତୁ ଠାକୁରଙ୍କର କାମ କରିକି ଆମକୁ ବହୁତ ଆନନ୍ଦ ଲାଗୁଛି, କାରଣ ଠାକୁରଙ୍କର ବସ୍ତ୍ର ଆମେ ତିଆରି କରୁଛୁ, ସେ ବସ୍ତ୍ର ଯାଇକି ଠାକୁରଙ୍କଠି ଲାଗି ହେଉଛି, ମାନେ ସେ ଜିନିଷ ଏତେ ଖୁସି ଲାଗୁଛି ଆମକୁ, ଆମ ପରିବାରକୁ। ଆମେ ପ୍ରତିପୋଷଣ ହେଉଛୁ ସେଇଥିରେ, ଯାହା ମାନେ ଆମେ ସେ ପାରିଶ୍ରମିକ ଦେଉଛୁ, ଆମ ପାରିଶ୍ରମିକ ମିଳୁଛି, କିନ୍ତୁ ପ୍ରତିପୋଷଣ ଆମ ପରିବାର ସେଇଥିରେ ହେଉଛୁ। କିନ୍ତୁ ବହୁତ ଆନନ୍ଦ ସହକାରେ ହେଉଛୁ। ଆଉ କିନ୍ତୁ ଠାକୁରଙ୍କର ଯେଉଁ ଦର୍ଶନ କରିବାକୁ ଆମକୁ ଯଦି ଟିକେ ଆଉ ସୁଯୋଗ ମିଳନ୍ତା, ଆମେ ଯେଉଁ ସେବା କରୁଛୁ ବୋଲି ଟିକେ ଭଲ ହୁଅନ୍ତା। କିନ୍ତୁ ସେତିକି ଆମେ ପାଇପାରୁନୁ। ଗଲେ ଯେମିତି ସର୍ବସାଧାରଣ ସମସ୍ତେ ଦର୍ଶନ କରୁଛନ୍ତି, ଆମେ ବି ସେମିତି ସମସ୍ତେ ଲାଇନ୍ରେ ରଖି ଦର୍ଶନ କରୁଛୁ। ଆଉ
ନିଶ୍ଚୟ ଭାବରେ ଠାକୁରଙ୍କର ସେବା କରୁଛନ୍ତି, ଠାକୁରଙ୍କ ତାଙ୍କ ହାତ ତିଆରି ବସ୍ତ୍ର ଠାକୁର ବ୍ୟବହାର କରୁଛନ୍ତି। ତେବେ ଦୁଃଖ ରହିଯାଉଛି ଏତିକି ଯେ କିଭଳି ଭାବରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଠାକୁରଙ୍କ ଦର୍ଶନ ସୁବିଧା ମିଳନ୍ତା। ଆଜ୍ଞା, ଏ ଯେଉଁ ପ୍ରସ୍ତୁତି ଚାଲିଛି, ଏସବୁ କ'ଣ ଚାଲିଛି ଆଜ୍ଞା?
ଏଇଟା ଆମର ବୁଲାଣି ବସାଣି ପରେ ଡ୍ରମ୍ ହେଉଛି। ଡ୍ରମ୍ ସରିଗଲା ପରେ ଗୁଡ଼ିଆ ହେବ। ଗୁଡ଼ିଆ ସରିଲା ପରେ ଡ୍ରଇଂ କାମକୁ ଯିବ, ମାନେ ବ ପାନିଆ ହେବ। ବ ପାନିଆ ସରିଲା ପରେ ତନ୍ତରେ ଲାଗି ବୁଣା ହେବ। ଆଉ ତାର ଅକ୍ଷର ବନ୍ଧା ହେବ। ସେ ଅକ୍ଷର ଯେଉଁ ବନ୍ଧା ହେବ, ସେ ଅକ୍ଷରକୁ ପିକି ଅନୁସାରେ ଆମେ ତାକୁ ନିର୍ଭୁଲ ଭାବରେ ପକେଇଲେ ସେଇଟା ଅକ୍ଷର ହେବ, ପଢ଼ି ହେବ। ଆଉ ଆମେ ଏଇଆ ଲେଖା ହେଇଛି, ଏଇଆ ପଢ଼ି ହେବ।
ଦେଖୁଛନ୍ତି, କଷ୍ଟସାଧ୍ୟ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ସେବାରେ ଲାଗିବ। ଆପଣ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ ପାଖାପାଖି ଜଣେ ବୃଦ୍ଧା, ପାଖାପାଖି 96 ବର୍ଷର ବୃଦ୍ଧା ମଧ୍ୟ ଏ କାମରେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଦିନ ତମାମ ତାଙ୍କର ଏଇ କାର୍ଯ୍ୟକ୍ରମରେ ସେ ଲାଗିଛନ୍ତି। କିଭଳି ଭାବରେ ନଳି ପ୍ରସ୍ତୁତ ହେବ ଏବଂ ଠାକୁରଙ୍କ ସେବାରେ ଲାଗିବ ଏବଂ ଠାକୁରଙ୍କର ଯେଉଁ ଅଙ୍ଗବସ୍ତ୍ର ପ୍ରସ୍ତୁତି ହେଉଛି, ସେଥିରେ ମଧ୍ୟ ୟାଙ୍କ ଦ୍ୱାରା ତାଙ୍କ ହାତ ତିଆରି ନଳି ବା ସୂତା ସେଥିରେ ନିୟୋଜିତ ହେବ। ଆଜ୍ଞା, କେମିତି ଦେଖୁଛନ୍ତି ଯେ ବିଶ୍ୱ ନିୟନ୍ତାଙ୍କର ଆଉ ଦିନକ ପରେ ଘୋଷଯାତ୍ରା, ଆପଣ ଘୋଷଯାତ୍ରା ପାଇଁ ମଧ୍ୟ ଯେତିକି ପ୍ରସ୍ତୁତ ରହିଛନ୍ତି, ସେଭଳି ଭାବରେ ତାଙ୍କର ଯେଉଁ ସ୍ନାନ ଯାତ୍ରା ଅଛି ତା ପାଇଁ ମଧ୍ୟ ଅନେକ ପ୍ରସ୍ତୁତି ମଧ୍ୟ କରିଛନ୍ତି, ଅନେକ ବସ୍ତ୍ର ମଧ୍ୟ ଦେଇଛି। ସବୁ କ'ଣ କ'ଣ ବସ୍ତ୍ର ଦେଇଛନ୍ତି, କିଭଳି ଭାବେ ପ୍ରସ୍ତୁତି କରିଛନ୍ତି?
ଆଜ୍ଞା, ଏଇ ବୁଣାକାର ଭାଇମାନଙ୍କୁ ଧରିକି ଆମର ରଥଯାତ୍ରା ସମୟରେ ଯେଉଁ ଲୁଗା, କଟନ୍ ଲୁଗା ଦରକାର, ସ୍ନାନ ପୂର୍ଣ୍ଣମୀରେ ବୋଇରାଣୀ ପିନ୍ଧନ୍ତି, ହାତୀ ବେଶରେ ବୋଇରାଣୀ କଟନ୍ ଲୁଗା ପିନ୍ଧନ୍ତି, ମାନେ ସୂତା ବସ୍ତ୍ର, ତାକୁ ପ୍ରସ୍ତୁତ କରାହେଇଛି। ଆଉ 12 ହାତୀ ଗଡ଼ା, 16 ହାତୀ ଗଡ଼ା ସେନାପାଟା ଲାଗିରେ, 16 ହାତୀ ଗଡ଼ା ସେନାପଟା ଲାଗି ମହାପ୍ରଭୁ ଯେଉଁ ପହଣ୍ଡି ହେଇକି ଆସନ୍ତି, ଚାରିଛକିଆ ହେଇକି ବନ୍ଧା ହେଇଥାଏ, ମହାପ୍ରଭୁଙ୍କୁ ବାନ୍ଧିକି ସେନାପଟା ଲାଗିକି, ସେନାପଟା ଲାଗି କରିକି ମହାପ୍ରଭୁଙ୍କୁ ପହଣ୍ଡି କରିକି ସେ ବସ୍ତ୍ର ସବୁ ଏଇଠି ପ୍ରସ୍ତୁତ ହେଉଛି। ଏଇ ବୁଣାକାର ଭାଇମାନଙ୍କୁ ଧରିକି ପ୍ରସ୍ତୁତ ହେଉଛି। ଆଉ ସେଥିରେ ଆମେ ଆଉ ଯାହା ଦରକାର ମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅଛି ଏବଂ ଯାହା ଦରକାର ଆମେ ଯେହେତୁ ପାରମ୍ପରିକ ବୁଣାକାର ଆଉ ସବୁ ପ୍ରକାର ବସ୍ତ୍ରକୁ ପ୍ରଡ଼କ୍ସନ୍ କରି ବର୍ତ୍ତମାନ।
ବିଶେଷ ଭାବରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ କୁହାଯାଉଛି ଯେ ଯେଉଁ ବର୍ତ୍ତମାନ ସ୍ନାନ ଯାତ୍ରା ଆରମ୍ଭ ହେଉଛି ଏବଂ ସ୍ନାନ ଯାତ୍ରା ପାଇଁ ଆପଣ ବିଶେଷ ଭାବରେ କେଉଁ କେଉଁ ବସ୍ତ୍ରକୁ ଲଗେଇଥାନ୍ତି?
ସ୍ନାନ ଯାତ୍ରାରେ ଇଏ ହେଉଛି ବୋଇରାଣୀ, ଇଏ ବୋଇରାଣୀ ବସ୍ତ୍ର, ଇଏ ହାତୀ ବେଶରେ ବୋଇରାଣୀ ବସ୍ତ୍ର ପିନ୍ଧିବେ। ତାପରେ ସେନାପଟା ଲାଗିରେ ଦେଖନ୍ତୁ, ଏଇଠି ଗଡ଼ା, ଏଇଠି 16 ହାତୀ ଗଡ଼ା।
16 ହାତି ଗଡ଼ା, ଇଏ ସେନାପଟା ଲାଗିରେ 16 ହାତି ଗଡ଼ା, ଇଏ ବି ବ୍ୟବହାର ହେଉଛି।
ତ ବିଶେଷ ଭାବେ ଯଦି ଦେଖିବା ତାହେଲେ ଏଇ ଯେଉଁ ସ୍ନାନ ଯାତ୍ରା ରହିଛି, ସ୍ନାନ ଯାତ୍ରା ପାଇଁ ଏଇସବୁ
ବସ୍ତ୍ର। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, କଳସ ଆଚ୍ଛାଦନ ଗାମୁଛା। 108 କଳସରେ ଜଳ ସଂସ୍କାର କରି ପୂଜାପଣ୍ଡା ମାନେ ଯେଉଁ ଜଳ ସଂସ୍କାର କରିକି ଇଏ କରନ୍ତି, ବସ୍ତ୍ର ଦେହରେ ରଖିକି, ଇଏ 108 ବସ୍ତ୍ର ଗାମୁଛା ଇଏ ବି ପ୍ରସ୍ତୁତ ହେଉଛି। ଏଇଠୁ ସବୁ ପ୍ରସ୍ତୁତ ହେଇକି ରହିଛି।
ଯେତେବେଳେ ସ୍ନାନ ଯାତ୍ରା ହେଉଛି, ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ତାହା ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଯେଉଁ କଳସରେ ମହାପ୍ରଭୁ ସ୍ନାନ କରିବେ ତାହାକୁ ଯେଉଁ ଆଚ୍ଛାଦିତ ହେଉଥିବା ଗାମୁଛା ମଧ୍ୟ ଏଇଠୁ ପ୍ରସ୍ତୁତ ହେଉଛି। ଆଜ୍ଞା, ଆଉ ଗୋଟେ ବଡ଼ କଥା ଦେଖିବେ କି ଏଠି ମଧ୍ୟ ଦେଖୁଛନ୍ତି ଧାଡ଼ିକି ଧାଡ଼ି ଯେଉଁ ସବୁ ବସ୍ତ୍ର ରହିଛି, ଇଏ ହେଉଛି ଜଗନ୍ନାଥଙ୍କର 7 ବାରର 7 ବସ୍ତ୍ର। ଆଜ୍ଞା, କ'ଣ ଟିକେ କହିବେ କି ସେ 7 ବାରର ବସ୍ତ୍ର ସମ୍ପର୍କରେ, କେଉଁ କେଉଁ ବାରରେ କେଉଁ ବସ୍ତ୍ର ପିନ୍ଧନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ବୁଧବାର ଗ୍ରୀନ୍, ଗୁରୁବାର ହଳଦିଆ, ଶୁକ୍ରବାର ହେଉଛି ଧଳା ସାଧା, ଶନିବାର କଳା, ମଙ୍ଗଳବାର ବାରପାଟିଆ, ବୁଧବାର ତ ଗ୍ରୀନ୍ ଯାଇଛି, ଇଏ ହେଉଛି ରବିବାର ନାଲି, ସୋମବାର ଧଳା ଛିଟ, ଏଇଭଳି।
ଆଉ ଗୋଟେ କଥା ହେଉଛି, ଗୋଟେ ଭିନ୍ନତା ଆମେ ଦେଖୁଥିଲୁ, 7 ବାରରେ 7 ବସ୍ତ୍ର ଆପଣଙ୍କ ହାତରୁ ପ୍ରସ୍ତୁତ ହୋଇକି ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତି ପରିଧାନ କରିଥାନ୍ତି ଏବଂ ଯେଉଁ ରହିଥିଲା ଏଇ ଯେଉଁ ବସ୍ତ୍ର ରହିଛି ତାହାର ମଧ୍ୟ ଗୋଟେ କିଛି ଭିନ୍ନତା ରହିଛି ବୋଲି କୁହାଯାଉଛି।
ଆଜ୍ଞା, ଇଏ ହେଉଛି ତାରାବଳି ପାଟ, ବୁଝିଲେ କି? ଇଏ ତାରାବଳି ପାଟ ମହାପ୍ରଭୁ କେବଳ ଅନ୍ୟ ଦିନେ ଯିଏ ପିନ୍ଧେଇବାକୁ ଇଚ୍ଛା କଲେ ପିନ୍ଧନ୍ତି, କିନ୍ତୁ ସ୍ପେସିଆଲି ହେଉଛି ନବକଳବରରେ ମହାପ୍ରଭୁ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇକି ନବଯୌବନ ଦର୍ଶନ ଦିଅନ୍ତି ବା ନେତ୍ର ଉତ୍ସବ ହୁଏ, ଏଇ ପାଟ ମହାପ୍ରଭୁ ପରିଧାନ କରନ୍ତି। ସ୍ପେସିଆଲି ନବକଳେବରକୁ ନବକଳେବର ସ୍ପେସିଆଲି ତିଆରି ହୁଏ, ସ୍ପେସିଆଲି ମହାପ୍ରଭୁଙ୍କୁ ନବକଳେବରକୁ ନବକଳେବର ସ୍ପେସିଆଲି ତିଆରି ହୁଏ, ସ୍ପେସିଆଲି ମହାପ୍ରଭୁଙ୍କୁ ଦିଆଯାଏ ଏ ବସ୍ତ୍ର।
ଆଉ ଗୋଟେ କଥା ଆଜ୍ଞା ରହିବ ଯେ ନିଶ୍ଚୟ ଭାବରେ ଆପଣ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ ଏବଂ ସୌଭାଗ୍ୟ ମଧ୍ୟ ଆପଣଙ୍କର ରହିଛି ଯେ ଏଇଭଳି ପାଟ ଏବଂ ଭଗବାନ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ତେବେ ଗୋଟେ ରହିଥିଲା ଅହିଂସା ପାଟ, ଗତ ବର୍ଷଠୁ ଗୋଟେ ଚର୍ଚ୍ଚା ଚାଲିଥିଲା, ଆପଣ ମଧ୍ୟ ତାକୁ ଆମେ ବାରମ୍ବାର ଦେଖେଇଥିଲେ ଯେ ଜଗନ୍ନାଥ ଚଳିତ ବର୍ଷଠୁ ଅହିଂସା ପାଟ ପିନ୍ଧିବେ। ସେ ଅହିଂସା ପାଟ କ'ଣ ଆଉ ଏଇ ଯେଉଁ ଭିନ୍ନ ପାଟ ରହିଛି ତାହାର ମାହାତ୍ମ୍ୟ କ'ଣ?
ଅହିଂସା ପାଟ ହେଉଛି ଇଏ ଦେଖନ୍ତୁ ଆଜ୍ଞା, ମୁଗା ସିଲ୍କି। ୟାର ଦାମ ଯାହା କହନ୍ତି ସୁବର୍ଣ୍ଣ ଧାତୁର ମୂଲ୍ୟ ଭଳିଆ ନାହିଁ। ୟାର କେଜିଟା ହେଉଛି 32,000 ଟଙ୍କା। ଇଏ ହେଲା ଆସାମରେ କୋଷା ପ୍ରଡ଼କ୍ସନ୍ ହେଲା, ଛତିଶଗଡ଼ରେ ସୂତା ସ୍ପିନିଂ ହେଲା, ଆସିକି ଆମର ପ୍ରଥମ କିନି ଇତିହାସରେ ପ୍ରଥମ କିନି ଏ ଲୁଗାକୁ ବୁଣା ହେଲା। ଆମର ବୁଣାକାର ଅଶୋକ ଦାସକୁ ବୁଣିଛନ୍ତି। ଆଉ ବୁଣିବାରେ ବହୁତ କାଇଦା କଟକଣା, ଏ ଜିନିଷ କରିବାରେ, କଲର୍ କରିବାରେ, ମାନେ ବୁଣିବାରେ ବହୁତ ପ୍ରକାର ସତର୍କତା ଅବଲମ୍ବନ କରି ଅଶୋକ ଦାସ ଏକୁ ପ୍ରଡକ୍ସନ୍ କରିଛନ୍ତି। ଭିନ୍ନତା ହେଉଛି ଏ ପାଟ ଠାରୁ ଏ ପାଟ କଲର, ୟାର ପୋକଟା ହେଉଛି ଏଇ କଲରର, କୋଷାଟା ହେଉଛି ଏଇ କଲରର, ଲୁଗାଟା ବି ହେଲା ଏଇ କଲରର। ୟା ଦେହରେ କୌଣସି କଲର ଦିଆଯାଇନି। ତାପରେ ଏଥିରେ ଆମର textile director, principal secretary textile ୟାର ଇଣ୍ଟରେଷ୍ଟ ନେଇକି ଇଏ ପ୍ରଥମ କିନି ଇତିହାସରେ ପ୍ରଥମ କିନି ଜଗନ୍ନାଥ ମହାପ୍ରଭୁ ପିନ୍ଧିଥିଲେ, ଯେଉଁ ଲୁଗାଟା କି ଆସିକି ଆମର ଟେକ୍ସଟାଇଲର ମ୍ୟୁଜିୟମ୍, ସେ ମ୍ୟୁଜିୟମରେ ପ୍ରଦର୍ଶିତ ହେଇଛି।
ନିଶ୍ଚୟ ଭାବରେ ଇଏ ଦେଖୁଥିଲେ ଯେ ଏକ ଭିନ୍ନ ପାଟ, ଯାହାକି ତାକୁ ମୁଗା ସିଲ୍କ କୁହାଯାଏ ଏବଂ ଯାହା ହେଉଛି ସେଇ ପୋକ ହିଁ ଏଇ କଲର୍ଟାକୁ ସେ ମଧ୍ୟ ତିଆରି କରିଥାଏ। ତେଣୁ ନିଶ୍ଚୟ ଭାବରେ ଗୋଟେ ଭିନ୍ନତା ରହିଛି ଏବଂ ଏସବୁ ଯେଉଁ 7 ବାର 7 ପ୍ରକାର କଲର୍ର ମଧ୍ୟ ପ୍ରସ୍ତୁତ କରାଯାଉଛି ଏଇ ହାତ, ଏଇ ୟାଙ୍କରି ଯାଦୁକରୀ ହାତରୁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଯାଦୁକାରୀ ସ୍ପର୍ଶରେ ଅନେକ ଭଗବାନଙ୍କ ପାଇଁ 7 ଦିନରେ 7 ପ୍ରକାର ବସ୍ତ୍ର ପ୍ରସ୍ତୁତ କରିକି ଦେଉଛନ୍ତି, କେତେ କେମିତି ଅନୁଭବ କରୁଛନ୍ତି ଏବଂ କଷ୍ଟ ସହନଟା କେତେ ରହିଛି?
ଜୟ ଜଗନ୍ନାଥ, ମୁଁ ଅଶୋକ କୁମାର ଦାସ। ତ ପାଟ ଜଗନ୍ନାଥଙ୍କର 7 ବାରର 7 ପ୍ରକାରର ପାଟ, ଯେଉଁଟାକି କରିବା ପାଇଁ ତ କଷ୍ଟ ଯେତିକି ନ ହୁଏ, କିନ୍ତୁ ବହୁତ ଖୁସି ଲାଗେ, ଯେଉଁଟାକି ଜଗନ୍ନାଥଙ୍କୁ ଆମେ ବସ୍ତ୍ର 7 ବାରର 7 ପ୍ରକାର ବସ୍ତ୍ର ବୁଣିକି ଦେଉଛୁ। ତା'ର ଭିନ୍ନ ପ୍ରକାର ତ ପରିଶ୍ରମ ହୁଏ, ଆଉ ଜିନିଷ ଅନୁସାରେ ତା'ର ପରିଶ୍ରମ କରିବାକୁ ପଡ଼େ, କେଉଁଟା କେମିତି ପ୍ରକାର ବୁଣିଲେ ସହଜରେ ହେଇପାରିବ, ତା'ର କଲର୍ ମାନେ ଯେଉଁ ଅନୁସାରେ କରାଯିବ, ଲୁଗାର କଲର୍କୁ ଚାହିଁକି ତା'ର ପାଢ଼ୀଟା ବି ଦରକାର, ସେଇ ଅନୁସାରେ କରିକି 7 ବାର 7 ପ୍ରକାର ଜଗନ୍ନାଥଙ୍କୁ ବୁଣିକି ଦିଆଯାଏ।
ଆପଣ ଏଇ କଷ୍ଟସାଧ୍ୟ ବୁଣା ବୁଣିଥାନ୍ତି, କେତେବେଳେ ଭଗବାନଙ୍କର ଆଶିଷ ଲାଭ କଲା ଭଳିଆ କିଛି ଅନୁଭବ କରିଛନ୍ତି, କେତେବେଳେ କଷ୍ଟରେ ପଡ଼ିଛନ୍ତି, କିନ୍ତୁ ସ୍ୱୟଂ ଭଗବାନଙ୍କ ଦୁର୍ଗା କୃପାରୁ ଆପଣ ଏଇ ବୁଣି ପାରିଛନ୍ତି?
ହଁ, ସେମିତି ତ ବହୁତ ଜିନିଷ ଅନୁଭବ ହୋଇଛି, ଯେଉଁଟାକି ସମୟ ପାଖେଇ ଆସୁଥିବ ଯେ ଆଜି ଠାକୁରଙ୍କର ଗୁରୁବାର ପାଟ ଲାଗି ହେବ, ଯେଉଁଟାକି ଆଜି ଦେହ ଖରାପ ହେଲା, କ'ଣ ହେଲା, ବୁଣି ହେଉନି, ଆଉ ସମୟ ପାଖେଇ ଆସୁଛି, କିନ୍ତୁ ସେଇଦିନ ହିଁ ଲାଗୁ କରିବ। କିନ୍ତୁ ଜଗନ୍ନାଥଙ୍କୁ ସ୍ମରଣା କରିକି ଆମେ ରହିଲା ପରେ ମାନେ ସତେ ଆମକୁ କିଏ ଡାକୁଛି, ଏ ଉଠୁ ଉଠୁ, ତୋର ଦିନ ପାଖେଇ ଆସୁଛି, ତୋର ବସ୍ତ୍ର ବୁଣିକି ଦେବୁ, ଏମିତି ହୁଏ। ରାତିରେ ଶୋଇ ବି ହୁଏନି, ତାକୁ ଆମେ ବସ୍ତ୍ର ବୁଣିକି ବି ଦେଇଛୁ ରାତିରେ ଉପରେ ଲାଗିକି। ଆମକୁ ଏଇଭଳିଆ ଅନୁଭବ ହୁଏ ଯେ କେହି ଜଣ ଆମକୁ ଡାକି ଉଠୁଛି, ଶୋଇଛୁ କ'ଣ, ଉଠ, ତୋରା ଲୁଗା ବୁଣିବୁ। ଏ ପ୍ରକାର ଜିନିଷ ଅନୁଭବ ହୁଏ।
କେବଳ ପ୍ରସ୍ତୁତିରେ ନୁହେଁ, ତାଙ୍କର ନିଜର ଅନୁଭବ ମଧ୍ୟ ବା ଅନୁଭୂତି ମଧ୍ୟ ସେ ଦେଖିବା ପାଇଁ ପାଇଛନ୍ତି। ଭଗବାନ ଜଗନ୍ନାଥଙ୍କର ଅନୁଭୂତି ମଧ୍ୟ ପାଇଛନ୍ତି। କେବଳ ପାଟ ବୁଣି ନୁହେଁ, ଏ ବୁଣାରେ ଭଗବାନ ଯେ କେତେ ସନ୍ତୁଷ୍ଟ ହୁଅନ୍ତି ବା ବୁଣାରେ ତାଙ୍କ ହାତ ସ୍ପର୍ଶରେ ଜଗନ୍ନାଥ ବସ୍ତ୍ର ପିନ୍ଧିଥାନ୍ତି ଏବଂ ଏଠିକାର ଯେଉଁ ବୁଣାକାର ଭାଇମାନେ ନିଶ୍ଚୟ ଭାବରେ ଆତ୍ମତୃପ୍ତି ଲାଭ କରିଥାନ୍ତି। ଖୋର୍ଦ୍ଧା ରାଉତପଡ଼ାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।